ହିଞ୍ଜିଳି ବ୍ଲକର ସମସ୍ତ ଗ୍ରାମର ଚାଷୀ ଧାନ ଚାଷ ଉପରେ ନିର୍ଭରଶୀଳ। କିନ୍ତୁ ଚଳିତ ବର୍ଷ ଲଗାଣ ବର୍ଷାରେ ଧାନ ଅମଳ ସମୟରେ ଏହି ବର୍ଷା ଯୋଗୁଁ 67 ଜୋନ୍ ଆଖପାଖ ଗ୍ରାମର ସମସ୍ତ ଚାଷୀଙ୍କ ଫସଲ ଉଜୁଡ଼ି ଯାଇଛି। ଚାଷୀଙ୍କର ବର୍ଷ ସାରା ପରିଶ୍ରମ ମାଟିରେ ମିଶିବା ସହ ଋଣଭାର ଏବଂ କ୍ଷୁଧା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଯାହା ଫସଲ ଅମଳ ହୋଇସାରିଛି, ମଣ୍ଡିକୁ ନେଲେ ମଧ୍ୟ ମିଲରମାନେ ମଣ୍ଡିରୁ ଧାନ ନେଉନାହାନ୍ତି। ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣରେ ଉତ୍ତୀର୍ଣ୍ଣ ହୋଇସାରିଥିବା ଧାନ ମଧ୍ୟ ମଣ୍ଡିରେ ପଡ଼ି ରହିଛି, ଯାହାଫଳରେ ଚାଷୀ ହତାଶ ହୋଇଛି। ପ୍ରଶାସନ ସରକାରଙ୍କ ଉପରେ ଆସ୍ଥା ହରାଇଛନ୍ତି। ବର୍ଷାର ପ୍ରଭାବରେ ଅନେକ ଚାଷୀଙ୍କ ଧାନ ବର୍ତ୍ତମାନ ଗମ ହୋଇଗଲାଣି। କିନ୍ତୁ ଏହା ଉପରେ ଆଜି ପର୍ଯ୍ୟନ୍ତ ସରକାର କିମ୍ବା ପ୍ରଶାସନ ଏଭଳି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନାହାନ୍ତି। ସରକାର ଓ ପ୍ରଶାସନ ଏଭଳି ବେପାରୁଆ ମନୋବୃତ୍ତି ଦେଖି ଚାଷୀମାନଙ୍କ ମନରେ ଆନ୍ଦୋଳନର ଭାବନା କୁହୁଳିଲାଣି। ତେଣୁ ଆଗାମୀ ସପ୍ତାହ ତଥା 22 ଜାନୁଆରୀ ତାରିଖ ସୁଦ୍ଧା ଯଦି ସରକାର କିମ୍ବା ପ୍ରଶାସନ ଚାଷୀମାନଙ୍କ ଗୁହାରି ନ ଶୁଣିବେ, ତାହେଲେ ହତାଶ ଚାଷୀଙ୍କ ମନୋଭାବ ଆନ୍ଦୋଳନରେ ପରିଣତ ହେବ। ହିଞ୍ଜିଳି ବ୍ଲକର ସମସ୍ତ ଚାଷୀଙ୍କୁ ନେଇ ଆନ୍ଦୋଳନ କରାଯିବ ବୋଲି ଆଜିର ଚାଷୀମାନେ ମତ ପ୍ରକାଶ କରିଛନ୍ତି ଏବଂ ଧୀରେ ଧୀରେ ଜିଲ୍ଲା ସ୍ତରକୁ ବ୍ୟାପିବ ବୋଲି ଚେତାବନୀ ଦେଇଛନ୍ତି। ନିଜକୁ ଚାଷୀଙ୍କ ସରକାର କହୁଥିବା ବର୍ତ୍ତମାନ ସରକାର ଓ ପ୍ରଶାସନ ଏହି ଶାନ୍ତିପୂର୍ଣ୍ଣ ମହତ ଆନ୍ଦୋଳନର ଦାୟୀ ରହିବେ ବୋଲି କହିଛନ୍ତି। ଚାଷୀମାନେ ନିଜର ହକ୍ ପାଇଁ ଜାତୀୟ ରାଜପଥ ଉପରେ ଧାରଣା ଦେବାକୁ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ସରକାର ଆଜି ଚାଷୀଙ୍କ ଗୁହାରି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଏହି ଚାଷୀ ଆନ୍ଦୋଳନ ତୀବ୍ର ବେଗରେ ବଢ଼ି ଚାଲିବ ବୋଲି କହିଛନ୍ତି। ଆଜିର ଏହି ଚାଷୀ ଆନ୍ଦୋଳନରେ ବିକାଶ ମହାନ୍ତି, ଦିବ୍ୟରଞ୍ଜନ ମହାନ୍ତି, ମଳୟ ସାହୁ, ପ୍ରଜତ କୁମାର ମହାନ୍ତି, ଚିନ୍ମୟ ପଟ୍ଟନାୟକ, ଡି ଜଗନ୍ନାଥ, ଏସ୍ ସୁଜିତ, ଏସ୍ ଫକୀର, ବଳରାମ ଗୌଡ଼ ପ୍ରମୁଖଙ୍କ ସମେତ 67 ଜଣ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ହିଞ୍ଜିଳିକାଟୁରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।